ବିଜେଡି କାର୍ଯ୍ୟାଳୟରେ ବିଜୁବାବୁଙ୍କ 27ତମ ତିରୋଧାନ ଦିବସ ପାଳିତ। ଖଲିକୋଟ ବିଜେଡି କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ବୁଧବାର ଦିନ 11:30 ସମୟରେ ଅନୁଷ୍ଠିତ ଏହି ତିରୋଧାନ ଦିବସରେ ହଜାର ହଜାର ବିଜୁପ୍ରେମୀ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କୁ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ ସାଂସଦ ପ୍ରାର୍ଥିନୀ ଡକ୍ଟର ଶ୍ରୀମତୀ ରଞ୍ଜିତା କୁମାରୀ ସାହୁ ବିଜୁବାବୁଙ୍କୁ ଝଡ଼ର ଇଗଲ ତଥା ସାହସୀ ଓଡ଼ିଆ ଭାବେ ବର୍ଣ୍ଣନା କରି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ରୂପାନ୍ତରଣ ମାଧ୍ୟମରେ ଓଡ଼ିଶାରେ ବ୍ୟାପକ ବିକାଶ ସାଧିତ ହୋଇଛି, ତେଣୁ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସହଯୋଗ କାମନା କରିଥିଲେ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା କୋଦଳା ଏନ୍ଏସି ପ୍ରାକ୍ତନ ଅଧ୍ୟକ୍ଷ ହରପ୍ରସାଦ ସାହୁ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ, ଚନ୍ଦନା ସେଠୀ, ବରିଷ୍ଠ ବିଜେଡି ନେତା କିଶୋର ପଲାଇ, ମାଗୁଣୀ ପଲାଇ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ବିଜେଡି ନେତା ରତ୍ନାକର ସାହୁ, ନଗର ବିଜେଡି ସଭାପତି କେ ନରେନ୍ଦ୍ର ପାତ୍ର, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଭିକାରୀ ପାଣ୍ଡି, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, କହ୍ନେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ, ମାଣିକପୁର ସରପଞ୍ଚ ଉଦୟନାଥ ବାରିକ, ବାକୁଟଗାଁ ସରପଞ୍ଚ ଗଣେଶ ସାହୁଙ୍କ ସମେତ ଖଲିକୋଟ ଓ ପୁରୁଷୋତ୍ତମପୁର ବ୍ଲକର ବହୁ ଛାମୁଆ ନେତା ଓ ବିଜେଡି କର୍ମୀ ଏହି ଶ୍ରାଦ୍ଧ ବାର୍ଷିକୀ ସଭାରେ ଯୋଗଦେଇ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ଆଜି ହେଉଛି ଆମର ସମସ୍ତଙ୍କର ପ୍ରିୟ, ଆମ ସମସ୍ତ ଓଡ଼ିଆବାସୀଙ୍କର ପ୍ରିୟ ଏବଂ ଭାରତ ବର୍ଷରେ ହିଁ ନାହିଁ, ଭାରତ ବାହାରେ ବି ସେ ଖୁବ୍ ଚର୍ଚ୍ଚିତ। ଆମ ସମସ୍ତଙ୍କର ଗୋଟେ ଓଡ଼ିଆ ଆଇକନ୍ କହିଲେ ଅତୃପ୍ତି ହେବନି। ସ୍ୱର୍ଗତ ବିଜୁବାବୁଙ୍କ ଆଜି ହେଉଛି ଶ୍ରାଦ୍ଧ ଦିବସ। ତାଙ୍କୁ ଆମେ ସମସ୍ତେ ମିଶିକି ଏଇଠି ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମିଶିକି ଏଇଠି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ତାଙ୍କର ଗୋଟେ ଶୋକସଭା ଗୋଟେ କରିଲୁ ଏବଂ ଆମେ ଏଇଠି ଏକତ୍ରିତ ହେଇଛୁ ସବୁ ତାଙ୍କର ଗୋଟେ ଦିବସ ଗୋଟେ ପାଳନ କରିବା ପାଇଁ। ଆପଣ କହିପାରିବେ, ବିଜୁ ଜନତା ଦଳ ହେଉଛି ବିଜୁବାବୁଙ୍କ ନାଁରେ ହେଇଛି, ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ଦଳ ତରଫରୁ ପ୍ରତିଦ୍ୱନ୍ଦିତା କରୁଛୁ, ସେସବୁ ଜିନିଷ ବି ଆସୁଛି। ଯେହେତୁ ଆପଣ କହିଲେ ଏବେ ଜଷ୍ଟ ଇଲେକ୍ସନ୍ ପାଖରେ ଅଛି, ନିଶ୍ଚିତ ଭାବରେ ଆମେ ସବୁଆଡ଼େ ଯାଉଛୁ, ଭୋଟ ଅପିଲ କରୁଛୁ। ଆମେ ସମସ୍ତ ସାଙ୍ଗରେ ସବୁବେଳେ ରହିଛୁ ଏବଂ ଭୋଟ ବେଳେ ପରିବାର ଭଳିଆ ଯାଇକି ଆଶୀର୍ବାଦ ଗ୍ରହଣ କରୁଛୁ। ମୁଁ 7ଟା ଯାକ ନିର୍ବାଚନ ମଣ୍ଡଳୀରୁ ପ୍ରାୟ 5ଟା ନିର୍ବାଚନ ମଣ୍ଡଳୀ ବୁଲି ସାରିଲିଣି। ରେସ୍ପନ୍ସ ବହୁତ ବଢ଼ିଆ ଅଛି। ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ କ୍ରେଜ୍ ଅଛି, ବହୁତ ଚାହିଦା ଅଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ଯେଉଁ ଜନମୂଳକ ଯୋଜନା ରହିଛି, ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଗୋଟେ ୱାର୍ମ welcome ଦେଇକି ସ୍ୱାଗତ କରୁଛନ୍ତି ଯେଉଁଠିକି ବି ଗଲେ। ନିଶ୍ଚିତ ଭାବରେ ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଆସ୍କା ସଂସଦୀୟ କ୍ଷେତ୍ର ଅଛି, କୁହନ୍ତି ସମସ୍ତେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବୋଲି, ମୁଖ୍ୟମନ୍ତ୍ରୀଙ୍କ ଗଡ଼ ବୋଲି, କାହିଁକି ନା ମୁଖ୍ୟମନ୍ତ୍ରୀ ଏଇଠୁ ହିଞ୍ଜିଳିରୁ କଣ୍ଟେଷ୍ଟ କରିବେ ଏବଂ ସେଇଟା ଦେଖିବାକୁ ପାଇଁ ଗଲେ ଏଇଠି ମାର୍ଜିନର କିଛି ଅସୁବିଧା ହେବନି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ରେଜ୍ ଅଛି, ତାକୁ ଆମେ ନେଇକି ଆଗକୁ ଇଲେକ୍ସନ୍ ବାହାର ହେବୁ ଏବଂ ଯେଉଁ ବି ସମସ୍ୟା ରହିଛି, ମୋର ଗୋଟେ ଚିନ୍ତାଧାରା ଅଛି, ଆମର ଯେଉଁ ଜନମୂଳକ ଯୋଜନା ଅଛି କେମିତି ଘରେ ଘରେ ପହଞ୍ଚେଇବା ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ସମସ୍ୟା ମୁକ୍ତ ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କେମିତି କରିବା।
ଆଜି ବିଜୁବାବୁଙ୍କ, ମହାନ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଭାବେ ଆମେ ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଳନ କରିଛୁ। ଆମ ସହିତ ଅଛନ୍ତି ଆମର ଏମପି ରଞ୍ଜିତା ସାହୁ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ ସବୁବେଳେ ଗୋଟେ ସାମୂହିକ ଦଳରେ ପରିଣତ ହୋଇଛି, ଯେ କି ପ୍ରତ୍ୟେକ ସୁଖ ଦୁଃଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ସେଇ ଯୋଜନା ଗୁଡ଼ିକୁ ଲୋକମାନେ ପାଖରେ ପହଞ୍ଚିବା ଦ୍ୱାରା ଲୋକମାନେ ଖୁସିରେ ବି ଆନନ୍ଦର ସୁଅ ଝୁଟି ପାରିଛି। ସେଥିପାଇଁ ବିଜୁ ଜନତା ଦଳ ଏଠାରେ ବିଜେଡ଼ିର ଗଡ଼ ଭାବେ ପରିଚିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ସମସ୍ତେ ଲୋକମାନେ ଖୁସି ଅଛନ୍ତି। ନିଶ୍ଚିତ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜୟ କ୍ଷେତ୍ରରେ ସମସ୍ତେ ଜନସାଧାରଣ ସହ ଆମର ଏକତ୍ରିତ ହୋଇ ମାନ୍ୟବର ସାଂସଦ ଯିଏକି ଆମର ରଞ୍ଜିତା ସାହୁଙ୍କୁ ଏଠାରେ ବିପୁଳ ଭୋଟରେ ବିଜୟ ଲାଭ କରିବେ। ସେଥିପାଇଁ ସମସ୍ତେ ଆମେ ଏକତ୍ରିତ ହେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। ସେମିତି କିଛି ନାହିଁ। ସେ ଲୋକମାନଙ୍କୁ ବାରମ୍ବାର ଗୋଟେ ଜାଗାରେ ଆପଣମାନେ ମିଡ଼ିଆରେ ମଧ୍ୟ ଦେଖିଥିବେ, ସେ ଲୋକକୁ ବାରମ୍ବାର ସେମାନେ ମିଶ୍ରଣ ପର୍ବ କରୁଛନ୍ତି ଏଠାରେ, ଯେ କି ବିଜେଡ଼ିର ଗଡ଼ ଭାବେ ପରିଚିତ। କୌଣସି ଦଳର ଏଠାରେ ମାନେ ପ୍ରଭାବ ପକାଇ ପାରିବ ନାହିଁ। ଯେ କି ଖଲିକୋଟ ମାଟି ଗୋଟେ ବିଜେଡ଼ିର ଦଳ। ଏଠାରେ ରାଣୀମା 8 ଥର ବିଧାୟିକା। ସେ ରାଣୀମା ଆମର ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ସହିତ ଥିଲେ, ଲୋକମାନଙ୍କ ସହିତ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ରହିଥିଲା। ସେଥିପାଇଁ ବିଜେଡ଼ିର ଗଡ଼ ଭାବେ ପରିଚିତ, କୌଣସି ଦଳ ପ୍ରଭାବ ପକାଇବ ନାହିଁ।
ଓକେ, ଧନ୍ୟବାଦ।